ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଠାକୁରଙ୍କର କହିବା କଥା, ଧନରେ, ତୁ ଯେତେବେଳେ ଧରାପୃଷ୍ଠକୁ ଆସିଥିଲୁ ସାଥିରେ କିଛି ନେଇକରି ଆସିନଥିଲୁ, ଆଉ ତୁ ଯେତେବେଳେ ଯିବୁ ସାଥିରେ ବି କିଛି ନେଇକରି ଯିବୁ ନାହିଁ। ବୁଝିପାରୁଛ ନା କଥା? ତେବେ ମାୟା ମୋହରେ ପଡ଼ି ମଣିଷ ଅସଲ ଲକ୍ଷ୍ୟସ୍ଥଳରୁ ଦୂରେଇ ଯାଉଛି। ଭଗବାନ ଜ୍ୟୋତି ଜଳେଇ ଦେଇଛନ୍ତି, ସେ ଜ୍ୟୋତିରେ ମଣିଷ କର୍ମହୀନ, କର୍ମ ନ କରି କର୍ମହୀନ ହୋଇ ଶୋଇଯାଉଛି। ତେଣୁ ଠାକୁର ସେଥିରେ ଦୁଃଖ ପ୍ରକାଶ କରିଛନ୍ତି। କହିଲେ, ତୁ ଦୁନିଆର ସବୁ କର୍ମ ଗୁଡ଼ିକ ଅନ୍ୟମାନଙ୍କ ପାଇଁ କରୁଛୁ, କିନ୍ତୁ ମୁଁ ତୋତେ ଧରାପୃଷ୍ଠକୁ ପଠେଇଛି, ମୁଁ ଯେଉଁ କର୍ମ କରିବା ପାଇଁ କହିଛି ତାକୁ ତୁ ଆଗ୍ରହ ସହକାରେ କରୁନାହୁଁ। ତେବେ ସଂସାର ପାଇଁ ଅନ୍ୟ ସମୟରେ ସମୟ ଦେଉଛୁ, ମୋ ପାଇଁ ସମୟ ଦେଇପାରୁନାହୁଁ। ତେବେ ଅନ୍ୟମାନେ ତୋ ସାଥିରେ ଯିବେ ନା ତୁ କିଛି ଧରିକିରି ଆସିଛୁ ଯାହା ତୋ ସାଥିରେ ଯିବେ? ନା ଯେଉଁ ସ୍ତ୍ରୀଟିକି ବିବାହ କରିଛୁ ବା ଯେଉଁ ପୁଅଟିଏକୁ ଜନ୍ମ କରିଛୁ, ତାକୁ ଛୋଟରୁ ବଡ଼ କରିଛୁ, ସିଏ ବି ତୋ ସାଥିରେ ଯିବ? କେହି ବି ତୋ ସାଥିରେ ଯିବେ ନାହିଁ। ଏ ଅଧମ ଅକିଞ୍ଚନ ବିପିନ ଠାକୁରଙ୍କ କୃପାରୁ ଏଇ ପରିପ୍ରେକ୍ଷୀରେ ଗୋଟେ ଲେଖିଥିଲା, ସେଥିରୁ ପଦେ ନିଶ୍ଚୟ ଗାଇଦେବି ଆପଣମାନଙ୍କ ନିକଟରେ। ବିଦେଶୀ ତୋର ସାଥିରେ କିଏ କିଏ ଯିବେ, ବିଦେଶୀ ତୋର ସାଥିରେ କିଏ
କିଏ ଯିବେ,
ବିଦେଶୀ ତୋର ସାଥିରେ କିଏ କିଏ ଯିବେ, ବିଦେଶୀ ତୋର
ସାଥିରେ କିଏ କିଏ ଯିବେ।
କାପାଇଁ କରିଛୁ କେତେ, କାହାକୁ ଦେଇଛୁ କେତେ,
କାପାଇଁ କରିଛୁ କେତେ, କାହାକୁ ଦେଇଛୁ କେତେ,
ଗଲା ବେଳେ କିଏ କିଏ କିସ ତୋତେ ଦେବେ, ବିଦେଶୀ ତୋର ସାଥିରେ କିଏ କିଏ ଯିବେ,
ବିଦେଶୀ ତୋର ସାଥିରେ କିଏ କିଏ ଯିବେ।
ବୋଲ ସଚିଦାନନ୍ଦ ଚରମନାଥ କି ତୁ ବିଦେଶୀ, ତୁ ଏ ପୃଥିବୀ ପୃଷ୍ଠର ନିବାସୀ ନୁହେଁ ରେ ଧନ, ତୁ ବିଦେଶୀ, ତୁ ହଉଛୁ ପ୍ରବାସୀ।
ଜୟ।
କିଛି ଦିନ ପାଇଁ ଧରାପୃଷ୍ଠକୁ ଆସିଛୁ, ସମୟ ସରିଗଲେ, କାଳବେଳା ସରିଗଲେ, ତୋ ଅଭିନୟ ସରିଗଲେ, ତୋ ନିଶ୍ୱାସ ପ୍ରଶ୍ୱାସର ଗଣନା ସରିଗଲେ ତୁ ପୁଣି ଏ ଧରାପୃଷ୍ଠରୁ ଫେରିଯିବୁ। ତେବେ ଏ ଧରାପୃଷ୍ଠରେ ଥିବା ଅବସ୍ଥାରେ କ'ଣଟା କରିବୁ? ଦୁନିଆର ଏଇ ଅଳିକତା, ସଂସାରର ଏଇ ଅସତ୍ୟ ଅନିତ୍ୟ କଥାକୁ ବୁଝିବା ପାଇଁ, ଜାଣିବା ପାଇଁ, ଜ୍ଞାନ ଉଦୟ କରିବା ପାଇଁ କର୍ମଧାରାର ଆବଶ୍ୟକତା ରହିଛି। ହେ ଭାଇ ଭଉଣୀମାନେ, ଠାକୁରେ କହିଲେ, ଏ ସମସ୍ତ ବିଷୟ ତୋତେ ବୁଝାଇ ଦେଇ ଯେଉଁ ବସ୍ତୁ ତୋ ସାଙ୍ଗରେ ଛାଇ ପରିଯିବ, ସେଇ ଅମ୍ଳାନ ବସ୍ତୁ ଧାରା ମାଧ୍ୟମରେ ତୋତେ ଦେଇ ପଠାଇଥିଲି। ଠାକୁରେ ଧାରାକୁ କ'ଣ କହିଲେ? ଅମ୍ଳାନ ବସ୍ତୁ, ଯେଉଁଥିରେ ମଳି ଲାଗିନାହିଁ, ଯାହା କେବେ କ୍ଷୟ ହେବ ନାହିଁ। ପୁନଶ୍ଚ ମନ ଦୁଃଖରେ କହୁଛନ୍ତି, ତୋତେ ଯେଉଁ ଧାରା ଦେଲି, ପ୍ରଥମ ପର୍ଯ୍ୟାୟରେ ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହ ମୋତେ ଲକ୍ଷ୍ୟ କରି ତୋର କର୍ମଧାରା ଅଭ୍ୟାସରେ ଲାଗିଗଲୁ, ବହୁତ ଖୁସି ହେଲି, ଆନନ୍ଦ ଓ ଗର୍ବରେ ମୋର ଅନ୍ତର ପୂର୍ଣ୍ଣ ହେଇଗଲା। କିନ୍ତୁ ତାପରେ କ'ଣ ହେଲା? ଧାରା ଅଭ୍ୟାସ କଲା ପରେ ପ୍ରଥମେ ପ୍ରଥମେ ଯେଉଁ ସଂସ୍କାର କ୍ରିୟା ଆରମ୍ଭ ହୋଇଗଲା ସଜନ ବୃନ୍ଦ, ପୂର୍ବବର୍ତ୍ତୀ ଦେହ ସୁଖରେ ବାଧା ପଡ଼ିଗଲା। ତେଣୁ ଠାକୁରେ କହିଲେ, ତୁ ତାକୁ ଅଶାନ୍ତି ବୋଲି ବିବେଚନା କଲୁ। ତୋର ଯେଉଁ ସଂସ୍କାର କ୍ରିୟାଟା ମୁଁ ଆରମ୍ଭ କରିଦେଲି, ତୁ ତାକୁ ସୁଖ ନ ଭାବି, ସଂସ୍କାର ନ ଭାବି ତୁ ଦୁଃଖ କଲୁ। ମୋତେ ଠାକୁରେ କାହିଁକି ଦୁଃଖ ଦେଲେ? ଦେହ ସୁଖକୁ ଯେ ପର୍ଯ୍ୟନ୍ତ ଜଳାଞ୍ଜଳି ମଣିଷ ଦେଇନାହିଁ, ସେ ପର୍ଯ୍ୟନ୍ତ ଚରମ ପ୍ରାପ୍ତି ଅସମ୍ଭବ। କାୟା ସୁଖରେ ବାୟା ହେଲେ ଚଳିବ ନାହିଁ। ସେଇଥିପାଇଁ ଠାକୁରେ କହିଲେ, ଦେହ ଭାବ ତୁରେ ଯେବେ ଛାଡ଼ିବୁ, ଦେହ ଭାବ ତୁରେ
ଯେବେ ଛାଡ଼ିବୁ,
ଚରମ ପ୍ରାପତି ତେବେ ଲଭିବୁ। ମୁକ୍ତି ପାଇଁ କିଆ ହେଉଛ ବାୟା, ମୁକ୍ତି ପାଇଁ କିଆ
ହେଉଛ ବାୟା,
ଧାରା ଧରି ଭୁଲ ଆପଣା କାୟା।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ଭକ୍ତବତ୍ସଳ ଭଗବାନ।
ଜୟ।
ଦେହ ଭାବରେ ବୁଡ଼ି ରହିଥିବା ବ୍ୟକ୍ତି ସ୍ୱାର୍ଥପର।
ଦେହ ଭାବକୁ ନ ଛାଡ଼ିଲେ ଚରମ ପ୍ରାପ୍ତି ଲାଭ କରିବା ସମ୍ଭବ ନୁହେଁ। ମୁକ୍ତି ଭଳି ଦିବ୍ୟ ସମ୍ପତ୍ତି ବିନା କର୍ମରେ ଖୋଜିଲେ ମିଳେ ନାହିଁ। ଭାଇ ଭଉଣୀମାନେ, ଧର୍ମଧାରାକୁ ଧରି କର୍ମଯୋଗ ଅଭ୍ୟାସ କଲେ ଯାଇ କାୟାର ମାୟା ବନ୍ଧନକୁ କାଟି ଦେଇପାରିବ ଏ ଜୀବ। ସ୍ଥୂଳ ଦେହୀ ମଣିଷ, ବିଷୟକୁ ଗ୍ରହଣ କରି ବଞ୍ଚୁଥିବା ମଣିଷ, ଇନ୍ଦ୍ରିୟ ପରବଶ ପ୍ରକୃତିରୁ ବିଷୟକୁ ଭୋଗ କରୁଥିବା ମଣିଷ ସହଜରେ ଦେହ ଭାବକୁ ଭୁଲି ପାରିବ ନାହିଁ। ପ୍ରବଚନରେ ଦେହାତୀତ ଭାବର ବିଷୟବସ୍ତୁ ଶୁଣିବାକୁ ଭଲ ଲାଗିପାରେ, ହେଲେ ଦେହାତୀତ ଭାବକୁ ଧାରଣ କରିବା ଓ ଚରିତ୍ରରେ ଫୁଟାଇବା ସହଜ କଥା ନୁହେଁ। ଠାକୁରେ ସେଇଥିପାଇଁ କେତେ ସୁନ୍ଦର କଥାଟିଏ କହିଛନ୍ତି, ମାନେ ଉଦାହରଣ ଦେଇ ଗୋଟେ ଗପଟିଏ କହିଛନ୍ତି। କହିଲେ, ଧନରେ, ଏକ ପରିତ୍ୟକ୍ତ ଘରେ କେତେ ଜଣ ଖଣ୍ଟ ତସ୍କର, ଚୋର, ଡକାୟତ ଏକତ୍ର ରହୁଥିଲେ। ପରସ୍ପରଙ୍କ ମିତ୍ରତା ଖୁବ୍ ନିବିଡ଼। ଜଣଙ୍କ ଉପରେ ବିପଦ ଆସିଲେ ଅନ୍ୟମାନେ ମିଳିତ ହୋଇ ବିପଦର ସାମ୍ନା କରନ୍ତି ଏବଂ ବିପଦକୁ ଦୂର କରି ପୁଣି ଆନନ୍ଦରେ ଆସ୍ଥାନ ଜମେଇ ଦିଅନ୍ତି। ଏମାନେ ଅତ୍ୟନ୍ତ ନିଷ୍ଠୁର, କ୍ରୂର ଓ ଦୁଷ୍ଟ ବୁଦ୍ଧି ସମ୍ପନ୍ନ ହୋଇଥିବାରୁ ଏମାନଙ୍କ ସଙ୍ଗରେ ଶତ୍ରୁତା କରିବାକୁ କେହି ସାହସ କରନ୍ତି ନାହିଁ କିମ୍ବା ସେ ଘରକୁ ନିଜ ଆୟତ୍ତକୁ ନେବା ପାଇଁ ଚେଷ୍ଟା କରନ୍ତି ନାହିଁ। ଭାଇ ଭଉଣୀମାନେ, ଏଠାରେ ଗୋଟିଏ କଥା ଲକ୍ଷ୍ୟ କରିବେ, ଚୋର ଖଣ୍ଟମାନଙ୍କର ମଧ୍ୟ ସଂଘ ଥାଏ, ସଂଗଠନ ଥାଏ। ସେମାନେ ତାଙ୍କର ସଂଗଠନ ମାଧ୍ୟମରେ କୁତ୍ସିତ ହୀନ ସ୍ୱାର୍ଥକୁ ପୂରଣ କରନ୍ତି। ତାଙ୍କ ମୁହଁ ଏଡ଼େ ଟାଣ, ତାଙ୍କୁ ମୁହଁ ଖୋଲିବାକୁ ବି କେହି ସାହସ କରନ୍ତି ନାହିଁ। ଠାକୁରେ କାହାଣୀଟିକୁ ଗତିଶୀଳ କରିବା ପାଇଁ ପୁନଶ୍ଚ କ'ଣ କହିଲେ? କହିଲେ, ବିଜୟ ଉଲ୍ଲାସରେ ଉନ୍ମତ୍ତ ହୋଇ ଘରଟିକୁ ନିଜର ନିରାପଦ ବାସଗୃହରେ ରୂପାନ୍ତରିତ କରି ରହିଥିବା ସମୟରେ ସେମାନଙ୍କ ଉପରେ ଅଚାନକ ଏକ ବିପଦ ମାଡ଼ି ଆସିଲା। ସେ ଗୃହଟି ଯେଉଁ ରାଜାଙ୍କ ଅଧୀନରେ ଥିଲା, ସେ ରାଜା ତାଙ୍କର ବିଶ୍ୱସ୍ତ ସୈନ୍ୟବାହିନୀକୁ ନିର୍ଦ୍ଦେଶ ଦେଲେ ରାଜ୍ୟରୁ ଚୋରି, ଡକାୟତି ଇତ୍ୟାଦି ଲୋପ କରି ଶାନ୍ତି ପ୍ରତିଷ୍ଠା କରାଇବା ପାଇଁ, କଠୋର ପଦକ୍ଷେପ ନେବା ପାଇଁ। ସେଇ ନିର୍ଦ୍ଦେଶରେ ସେମାନେ ରାଜ୍ୟ ସାରା ଘୁଲି ବୁଲିବା ସମୟରେ ଏଇ ଗୁପ୍ତ ଆଡ଼ା ନଜରକୁ ତାଙ୍କର ଆସିଲା। ଘରଟିକୁ ଦୁଷ୍ଟ ଶକ୍ତିମାନଙ୍କ କବଳରୁ ଉଦ୍ଧାର କରିବାକୁ ସେମାନେ ସଂକଳ୍ପ ନେଲେ। ପ୍ରଥମେ ସୈନ୍ୟମାନେ ତାଙ୍କୁ ଭଲରେ ଭଲରେ ଘର ଛାଡ଼ିବାକୁ ବୁଝାଇ କହିଲେ। ନିଜର ମତ ଗର୍ବରେ ବୁଡ଼ି ରହିଥିବାରୁ ସୈନ୍ୟବାହିନୀର ଶକ୍ତିକୁ ସେମାନେ ହେୟ ଜ୍ଞାନ କଲେ। ପରିଣାମ ସ୍ୱରୂପ ଉଭୟ ପକ୍ଷଙ୍କ ମଧ୍ୟରେ ବଳ କଷାକଷି ହୋଇ ସେ ଘରଟି ହିଁ ଯୁଦ୍ଧକ୍ଷେତ୍ର ହୋଇଗଲା। ଶେଷରେ ରାଜଶକ୍ତି ନିକଟରେ ପରାସ୍ତ ହୋଇ ସେମାନେ ଧ୍ୱଂସ ହେଲେ।
ହରି ହରି ବୋଲ।
କିନ୍ତୁ ଯୁଦ୍ଧର ପ୍ରଭାବରେ ଘରଟିର ଅନେକ କ୍ଷତି ହେଇଗଲା। ରାଜାଙ୍କ ନିର୍ଦ୍ଦେଶରେ ଘରଟି ପୁନରୁଦ୍ଧାର ହୋଇ ସାଧୁ ସନ୍ଥମାନଙ୍କର ଆଶ୍ରୟସ୍ଥଳୀରେ ପରିଣତ ହେଲା। ଏଇ ଗଳ୍ପଟିରୁ କ'ଣ ବୁଝିଲୁ କହିଲୁ? ଠାକୁରେ କହିଲେ, ମୋ ପାଖକୁ ଯେତେବେଳେ ଆସିଲୁ, ତୋ ଶରୀର ରୂପକ ଘରଟିରେ କାମ, କ୍ରୋଧ, ଲୋଭ, ମୋହ, ମାୟା, ହିଂସା, ପରଶ୍ରୀକାତରତା ରୂପୀ ଅନେକ ଚୋର, ଖଣ୍ଟ, ତସ୍କର ଓ ଡକାୟତ ମାନେ ଦୀର୍ଘ ଦିନ ଧରି ବସା ବାନ୍ଧି ରହିଥିଲେ ଏବଂ ତୋତେ ସେମାନଙ୍କର ଖେଳନା ଭାବରେ ବ୍ୟବହାର କରୁଥିଲେ। ତୋତେ ଯେଉଁ ଧାରା ଦେଲି, ସେଇ କର୍ମଯୋଗ କରିବା ମାତ୍ରେ ବୀଜ ମନ୍ତ୍ରର ପ୍ରଭାବ ବିଶାଳ ସୈନ୍ୟବାହିନୀର ସ୍ୱରୂପ ଧାରଣ କରି ଘରଟିରେ ଥିବା ଶତ୍ରୁମାନଙ୍କୁ ଆକ୍ରମଣ କଲେ। ଶତ୍ରୁମାନେ ମଧ୍ୟ ଅନୁରୂପ ସାମର୍ଥ୍ୟ ପ୍ରଦର୍ଶନ କରି ସେମାନଙ୍କ ଆକ୍ରମଣକୁ ପ୍ରତିହତ କରିବାକୁ ଚେଷ୍ଟା କଲେ। ଫଳରେ ସଂଘର୍ଷ ହେଲା, ଶରୀରଟି ଯୁଦ୍ଧକ୍ଷେତ୍ର ହୋଇଗଲା। ଶତ୍ରୁମାନଙ୍କର ପାପାସକ୍ତ ଆଧିପତ୍ୟରେ ବଶ୍ୟତା ସ୍ୱୀକାର କରି ଶରୀରଟି ଯେଉଁ ମିଥ୍ୟା ଶକ୍ତି ଉପଭୋଗ କରୁଥିଲା, ସେଥିରେ ବାଧା ସୃଷ୍ଟି ହେଲା। ତାହାକୁ ତୁ ଅଶାନ୍ତି ବୋଲି ବିଚାର କରି ମ୍ରିୟମାଣ ହେଲୁ। ତୋର ଏଇ ଦୁର୍ବଳତାକୁ ଖୁବ୍ ନିବିଡ଼ ଭାବରେ ଲକ୍ଷ୍ୟ କଲେ ତୋ ଘରର ସେଇ ବିନାଶକାରୀ ଶତ୍ରୁମାନେ। ସଂଘର୍ଷରେ ସେମାନଙ୍କର ପରାଜୟ ଅବଶ୍ୟମ୍ଭାବୀ ଚିନ୍ତା କରି ସେମାନେ ତୋର ଦୁର୍ବଳତାକୁ ଆଶ୍ରୟ କଲେ ଓ ସେମାନେ ସୃଷ୍ଟି କରିଥିବା କ୍ଷଣିକ ସୁଖ ଶାନ୍ତି ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରି ତୋତେ ପୁଣି ସେମାନେ କବଳିତ କରିଦେଲେ। ତୁ ମଧ୍ୟ ସେମାନଙ୍କ ଉପସ୍ଥାପନାକୁ ଖୁବ୍ ସହଜରେ ଗ୍ରହଣ କରିନେଲୁ, କାରଣ ପ୍ରଥମରୁ ସେମାନଙ୍କ ପ୍ରଦତ୍ତ ମିଥ୍ୟା ସୁଖରେ ତୁ ଅଭ୍ୟସ୍ତ ହୋଇଯାଇଥିଲୁ। ଆଧ୍ୟାତ୍ମିକ ଚେତନାର ଅନୁପସ୍ଥିତିରେ ତୋ ଘରଟି ସେମାନଙ୍କର ଆୟତ୍ତାଧୀନ ହୋଇଯାଇଥିଲା। ତେଣୁ ତୁ ସଂଘର୍ଷର ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରି ଧର୍ମଧାରାରୁ ସୃଷ୍ଟ ସୈନ୍ୟବାହିନୀକୁ ନିଷ୍କ୍ରିୟ କରାଇଦେଲୁ। ଅର୍ଥାତ ଧାରା ପାଳନ କଲୁ ନାହିଁ, ଧାରା ଠିକ ଭାବରେ କଲୁ ନାହିଁ, ସମୟ ଆନୁବର୍ତ୍ତୀ ହେଲୁ ନାହିଁ, ଗୁରୁଙ୍କ ପ୍ରତି ଆଉ ପୂର୍ବ ପରି ନିଷ୍ଠା, ଭକ୍ତି ଓ ବିଶ୍ୱାସ ରଖିଲୁ ନାହିଁ। ସୁତରାଂ ସେଇ ଶତ୍ରୁମାନେ ପୁନଶ୍ଚ ସେମାନଙ୍କର ଆସ୍ଥାନ ଫେରି ପାଇ ନିରାପଦରେ ରହିଗଲେ। ଯଦି ଗୁରୁ ଶ୍ରଦ୍ଧା କରି କେତେବେଳେ ସେ ଶତ୍ରୁମାନଙ୍କୁ କିଛି ଦଣ୍ଡବିଧାନ କରିବାକୁ ଚାହିଁଲେ, ସେତେବେଳେ ତୁ କୌଣସି ବିଚାର ନ କରି, ବୋଧ ଶକ୍ତି ପ୍ରୟୋଗ ନ କରି ବୃଥାଭିମାନରେ କେବଳ ଗୁରୁଙ୍କୁ ଦୋଷାରୋପ କରି ଚାଲିଲୁ। ତୋର ପୂର୍ବାପର ଅବସ୍ଥାକୁ ତୁଳନା କରି ଅନୁତପ୍ତ ହେଲୁ। ଘରେ ଥିବା ତୋର ପ୍ରିୟଜନମାନେ ସେଥିପାଇଁ ତୋତେ ଉତ୍ସାହିତ କଲେ, ମୋ ଠାରୁ ଦୂରେଇ ଯିବା ପାଇଁ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ବାରମ୍ବାର ପ୍ରେରଣା ଦେଲେ। ଆଜି ତୁ ସେଇ ଅଘଟଣର ଶିକାର ହୋଇ ନାନାଦି ଯାତନା ଭୋଗ କରୁଛୁ, ମାତ୍ର ଅଯଥାରେ ମୋତେ ଦୋଷାରୋପ କରୁଛୁ।
ହରି ହରି ବୋଲ।
ଭାଇ ଭଉଣୀମାନେ, ଅଜ୍ଞାନତାର ବଶବର୍ତ୍ତୀ ହେଇ ଜୀବ ସୁଖକୁ ଦୁଃଖ ଆଉ ଦୁଃଖକୁ ସୁଖ ଜ୍ଞାନ କରୁଛି। ଧାରା ଗ୍ରହଣ କଲା ପରେ ଯଦି ନିୟମିତ କର୍ମଯୋଗ ଅଭ୍ୟାସ କରି ଯାଇଥାନ୍ତା, ତେବେ ଜୀବ ଜାଣିପାରିଥାନ୍ତା ପର କିଏ, ଆପଣାର କିଏ।
ଅନିତ୍ୟ ସୁଖ ଶାନ୍ତି ଭୋଗ କରାଇ ନରକକୁ ଠେଲି ଦେଉଥିବା ଇନ୍ଦ୍ରିୟଗ୍ରାହୀ ମାନେ ମିତ୍ର ନୁହନ୍ତି, ସେମାନେ ଶତ୍ରୁ। ଗୁରୁ ହେଉଛନ୍ତି ପରମ ପ୍ରିୟତମ ମୁକ୍ତିଦାତା। ଶରୀର ରାଜ୍ୟର ଶତ୍ରୁ ବିନାଶକାରୀ ହେଲେ ଆମର କିଏ? କାମ, କ୍ରୋଧ, ଲୋଭ, ମୋହ, ସେଇ ପରଶ୍ରୀ କାତରତା, ମନ୍ଦ ଗୁଣ ଗୁଡ଼ିକ। ତେବେ ବୋଧ ଶକ୍ତି ଅଭାବରୁ ଜୀବ ତାକୁ ପରମ ହିତୈଷୀ ବୋଲି ଭାବୁଛି, ସେ ତାର ଶତ୍ରୁ ବୋଲି ଭାବି ପାରୁନାହିଁ। କିନ୍ତୁ ଗୁରୁ ହେଉଛନ୍ତି କିଏ? ଗୁରୁ ହେଉଛନ୍ତି ଶରୀର ରାଜ୍ୟର ଶତ୍ରୁ ବିନାଶକାରୀ, ବୋଧ ଶକ୍ତି ଦିଅନ୍ତି କର୍ମ ଯୋଗ ଦ୍ୱାରା। ଗୁରୁ କୃପା କଲ୍ୟାଣ କରନ୍ତି। ତେଣୁ ଗୁରୁ ହେଉଛନ୍ତି ପରମ ହିତୈଷୀ। ଏଇ କଥା ଜୀବ ଜାଣିପାରୁନାହିଁ, ବିଷୟ ଭୋଗକୁ ସୁଖ ମନେ କରେ। ତେଣୁ ପରମଶାସ୍ତ୍ର ଭାଗବତ କହିଲେ, ଯେ ଅଟେ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ କହିଲେ, ଯେ ଅଟେ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି।
ଜୟ।
ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଆତ୍ମ ଉନ୍ନତି ପଥରେ ଯେଉଁମାନେ ବାଧକ, ସେମାନେ ହେଉଛନ୍ତି ବୈରୀ ବା ଶତ୍ରୁ। ହିଂସା, ଈର୍ଷା, ଭୋଗ ଲାଳସା, ପରଶ୍ରୀ କାତରତା ଇତ୍ୟାଦି ଶତ୍ରୁ। ଏମାନଙ୍କୁ ଶରୀର ରାଜ୍ୟରୁ ମାରି ବିତାଡ଼ିତ କରିପାରିବେ କିଏ? କେବଳ ଗୁରୁ। ବ୍ରହ୍ମଦର୍ଶୀ ବ୍ରାହ୍ମଣ ବା ସଦ୍ଗୁରୁ ଯେଉଁ ଧର୍ମଧାରା ବତାଇ ଦେବେ, ତାକୁ ସାଧନା କଲେ ଶରୀରରେ ଦୈବୀ ଶକ୍ତି ଉତ୍ପନ୍ନ ହେବ। ସେମାନେ ଶତ୍ରୁ ବିନାଶ କରିବେ। ଧର୍ମଧାରାରେ ଦୀର୍ଘ ଦିନ ରହିଲା ପରେ ନିରବଚ୍ଛିନ୍ନ ଭାବରେ କର୍ମଯୋଗ ଅଭ୍ୟାସ କଲେ ଏ କଥା ଯାଇ ହେଇପାରିବ। ଆଉ ମଝିରୁ ଛାଡ଼ିଦେଲେ ଗଲା। ମଝିରୁ ଛାଡ଼ି ନଦେଲେ, ପ୍ରତିନିତ୍ୟ ଦୃଢ଼ତାର ସହ କର୍ମଧାରା ପାଳନ କଲେ ବାସ୍ତବ ଆନନ୍ଦର ଅନୁଭବ ଆସିଯିବ। ହେଲେ ମଣିଷ ଆଧ୍ୟାତ୍ମିକ ଆନନ୍ଦରେ ମଜି ନପାରି ଭୌତିକ ସୁଖକୁ ସହଜରେ ଭୁଲିପାରେ ନାହିଁ। ସଜନ ବୃନ୍ଦ, ପରବର୍ତ୍ତୀ ଦେହ ସୁଖକୁ ଅନିତ୍ୟ ଭାବରୁ ପାଉଥିବା ମଜାକୁ ମନେ ପକାଇକରି ସେ ବ୍ୟତିବ୍ୟସ୍ତ ହେଇଯାଏ। ଯେତେବେଳେ ଗୁରୁ ସଂସ୍କାର କରନ୍ତି, ସିଏ ରୋଗ ଶୋକ ଯନ୍ତ୍ରଣା ଟିକିଏ ଭୋଗ କରେ। ଚରିତ୍ର ଗଠନ କ'ଣ ସେ ଜାଣିପାରେ ନାହିଁ, ତାହା ଜାଣିବାକୁ ଚେଷ୍ଟା ମଧ୍ୟ କରେ ନାହିଁ। ପରିବର୍ତ୍ତନ କାହାକୁ କୁହାଯାଏ, କାହାକୁ କୁହାଯାଏ ବାସ୍ତବ ସୁଖ, ବାସ୍ତବ ଶାନ୍ତି, ବାସ୍ତବ ଆନନ୍ଦ, ତାକୁ ବୁଝିବା ପାଇଁ, ଜାଣିବା ପାଇଁ ଯେତିକି ସମୟ ଦରକାର, ସେତିକି ସମୟ ପର୍ଯ୍ୟନ୍ତ ନିରନ୍ତର ସାଧନା କରି ଅପେକ୍ଷା କରିପାରେ ନାହିଁ, ଧୈର୍ଯ୍ୟ ଧରିପାରେ ନାହିଁ ବ୍ୟକ୍ତି। ଅଧାରୁ ପାଠ ଛାଡ଼ିଦେବା ଛାତ୍ରଛାତ୍ରୀ ଯେମିତି ସାର୍ଟିଫିକେଟ୍ ହାସଲ କରିପାରନ୍ତି ନାହିଁ, ସାଧକ ସେମିତି ଅଧାରୁ ପଥଭ୍ରଷ୍ଟ ହେଲେ, ଯୋଗଭ୍ରଷ୍ଟ ହେଲେ ସଫଳତା ପାଇପାରେ ନାହିଁ। ଠାକୁରଙ୍କର ଏ ଉପଲକ୍ଷରେ ମଧ୍ୟ ସୁନ୍ଦର ବାଣୀଟି ଅଛି ଭାଇ ଭଉଣୀମାନେ। ତରି ଯିବା ପାଇଁ ବଳାଇ ମନ, ତରି ଯିବା ପାଇଁ ବଳାଇ ମନ, ରତି କରୁଅଛୁ ବିଷୟ ଧନ, ରତି କରୁଅଛୁ ବିଷୟ ଧନ, ତର ତର ହେଉ ତରିବା ପାଇଁ, ତର ତର ହେଉ ତରିବା ପାଇଁ, ରତ ରତ ବେଳ କରମ କାହିଁ, ରତ ରତ ବେଳ କରମ କାହିଁ, ତରି ଯିବା ପାଇଁ ବଳାଇ ମନ, ତରି ଯିବା ପାଇଁ ବଳାଇ ମନ, ରତି କରୁଅଛୁ ବିଷୟ ଧନ, ରତି କରୁଅଛୁ ବିଷୟ ଧନ, ତରି ଯିବା ପାଇଁ ବଳାଇ ମନ, ତରି ଯିବା ପାଇଁ ବଳାଇ ମନ, ତରି ଯିବା ପାଇଁ ବଳାଇ
ମନ।
ବୋଲ ସଚିଦାନନ୍ଦ ଭଗବାନ କି। ଠାକୁର କହିଲେ, ତରି ଯିବା ପାଇଁ ବଳାଇ ମନ, ରତି କରୁଅଛୁ ବିଷୟ ଧନ, ତର ତର ହେଉ ତରିବା ପାଇଁ, ରତ ରତ ବେଳ କରମ କାହିଁ। ଭବ ପାରାବାରୁ ତରି ଯିବା ପାଇଁ ମନ ବଳାଇଲୁ, ମୋ ପାଖକୁ ଆସିକି ଧାରା ଗ୍ରହଣ କଲୁ, ହେଲେ ଧାରାରେ ପ୍ରୀତି ନ ରଖି ବିଷୟା ଧନରେ ରତି କରୁଛୁ ରେ ଧନ। ଏପଟେ ତରିଯିବା ପାଇଁ ତରତର ହେଉଛୁ, ତରିଯିବା ପାଇଁ ତରଣୀ ଦରକାର କି ନାହିଁ? ତେବେ ତରଣୀରେ ବସିବା ପାଇଁ ଯେଉଁ ପାଉଣା ବା ଦକ୍ଷିଣା ଅର୍ଜନ କରିବା କଥା, ତାହା ତୋ ପାଖରେ ତ ନାହିଁ। ଭବସାଗର ପାରି ହେବା ପାଇଁ ଡଙ୍ଗାରେ ବସିବାକୁ ଯେଉଁ ପୁଣ୍ୟ କଉଡ଼ି ଦରକାର, ତାହା ତ ତୋ ପାଖରେ ନାହିଁ। ପୁଣ୍ୟ କଉଡ଼ି ଅର୍ଜନ ପାଇଁ ଯେଉଁ କର୍ମଯୋଗ କରିବା କଥା, ତାହା ତୁ କରୁନାହୁଁ। ବେଳ ଆସି ରତରତ ହେଇଗଲାଣି, ଆୟୁ ସୂର୍ଯ୍ୟ ଅସ୍ତ ହେବାକୁ ବସିଲାଣି, ତରିବା ପାଇଁ ତରତର ହେଉଛୁ, ହେଲେ ରତରତ ସମୟର ଜ୍ଞାନ ତୋ ପାଖରେ ତ ନାହିଁ, ସମୟର ସଦୁପଯୋଗ ତ ତୁ କରିପାରୁନାହୁଁ। ତେବେ କେମିତି କ'ଣ ହବରେ ଧନ? ଅଯଥାରେ ଗୁଡ଼ାଏ ସମୟ ନଷ୍ଟ କରି ସାରିଲୁଣି ଯେ। ଭବସାଗର ନାଉରି ପାରି ହେଲା ବେଳେ ଘାଟମୂଲ କ'ଣ ନିଏ ଜାଣିଛୁ ତ? ଜାଗତିକ ଟଙ୍କା ସୁନା ସେ ନିଏ ନାହିଁ। ମର୍ତ୍ତ୍ୟଧାମରେ ସ୍ଥାନ ଅନୁସାରେ ଯେଉଁ ଦେଶରେ ଯେଉଁ କରେନ୍ସି ଚାଲେ ତୁମେ ଜାଣିଥିବ, ସେଠାରେ ସେଇ କରେନ୍ସିକୁ ଉପଯୋଗ କରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇ ହେବ।
ବସରେ ହେଉ, କାରରେ ହେଉ, ଟ୍ରେନରେ ହେଉ ବା ପ୍ଲେନରେ ହେଉ, ସ୍ଥାନୀୟ ଚଳନ୍ତି ଅର୍ଥକୁ ନେଇକରି ଯାତ୍ରା କରିବାକୁ ହେବ। ଲଣ୍ଡନରେ ପାଉଣ୍ଡ ଚାଲେ, ଆମେରିକାରେ ଡଲାର ଚାଲେ, ୟୁରୋପରେ ୟୁରୋ, ଭାରତରେ ରୁପି। ଏହା ମର୍ତ୍ତ୍ୟମଣ୍ଡଳର କଥା। ହେଲେ ସୂକ୍ଷ୍ମ ଆତ୍ମା ମୃତ୍ୟୁ ପରେ ଯେତେବେଳେ ପାରି ହେବ, ସେଠାରେ ପୃଥିବୀର କୌଣସି କରେନ୍ସି ଚାଲିବ ନାହିଁ। ସେଠାରେ ଜଣେ ମାତ୍ର ନାଉରୀ, ଯିଏ ସାରା ବିଶ୍ୱର ନାଉରୀ, ସିଏ କ'ଣ ନେଇକରି ଭବସାଗର ପାରି କରନ୍ତି ଏକଥା ଜାଣିଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ ପରା ତତ୍ତ୍ୱମୂଳକ ଭଜନ ଭିତରେ, ନାଉରୀ ଘର ଅମନ ମନ୍ଦିର, ନାବ ବାନ୍ଧିଛି ପର୍ବତ ଶିଖର। ନାଉରୀ ଘର
ଅମନ ମନ୍ଦିର, ନାବ ବାନ୍ଧିଛି ପର୍ବତ ଶିଖର।
ଧନ ରତନ ସେ ନ ନିଏ କିଛି,
ଧନ ରତନ ସେ ନ ନିଏ କିଛି,
ନାମ ଚିହ୍ନି କରି ପାରି କରୁଛି। ନାଉରୀ ନା ଲଗାବନ ରେ ନାଉରୀ ରେ
ନା ଲଗାବନ।
ଉଛୁର ହେଉଛି ଗୁରୁ ଦର୍ଶନ, ଉଛୁର
ହେଉଛି ଗୁରୁ ଦର୍ଶନ।
ଏ ମୋର ଉଛୁର ହେଉଛି ଗୁରୁ ଦର୍ଶନ। ନାଉରୀ ନା ଲଗାବନ
ରେ ନାଉରୀ ରେ ନା ଲଗାବନ।
ବୋଲ ସଚିଦାନନ୍ଦ ଚରମନାଥ। ଭବସାଗର ନାଉରୀ ଜୀବାତ୍ମାକୁ ପାରି କରିବା ପାଇଁ ଟଙ୍କା ସୁନା ନିଏ ନାହିଁ ଭାଇ ଭଉଣୀମାନେ। ସିଏ ଏମିତିକା ନାଉରୀ, ଭୌତିକ ଜଗତର କୌଣସି ବିଷୟବସ୍ତୁ ତା ପାଖରେ ମୂଲ୍ୟହୀନ, ତାର କୌଣସି ମୂଲ୍ୟ ନାହିଁ। ତେବେ କ'ଣ ଦେଇକିରି ପାରି ହେବ? ପାରି ମୂଲ୍ୟଟା କ'ଣ? ତେବେ ସେ ନାଉରୀ ନାମ ଚିହ୍ନି କରି ପାରି କରୁଛି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ। କେଉଁ ନାମ ଚିହ୍ନି ପାରି କରୁଛି ସିଏ? ବେଳେବେଳେ ଆମ ସ୍ଥୂଳ ଜଗତରେ ଦେଖାଯାଏ ଜଣକ ଖାତିରରେ ଆଉ ଜଣଙ୍କର ସ୍ୱାର୍ଥ ହାସଲ ହେଇଯାଏ, ହଁ କି ନାହିଁ? ଜଣେ ଆଉ ଜଣକୁ କହେ, ସେ ଅଫିସକୁ ଯିବୁ ତ ଅଫିସରକୁ ମୋ ନାଁଟା କହିଦେବୁ, ତୁମ କାମ ଦେଖିବ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ବେଳେବେଳେ କହନ୍ତିନି, ଅମକ ଦୋକାନକୁ ଯିବୁ, ମୋ ନାଁ କହିଦେଲେ ସେ ବାକିରେ ଲକ୍ଷେ ଟଙ୍କାରେ ବି ସଉଦା ଦେଇଦେବ। ତେଣୁ ସ୍ଥୂଳ ଜଗତର ମଣିଷ ବେଳେବେଳେ ବ୍ୟକ୍ତିର ସ୍ଥୂଳ ନାମ ଖାତିରି ପ୍ରତିଷ୍ଠା ଦ୍ୱାରା ସାମୟିକ ସମସ୍ୟାରୁ ପାରି ହେଇଯାଏ ସଜନ ବୃନ୍ଦ। ତେଣୁ ଠାକୁରେ ମୋର କେଡ଼େ ସୁନ୍ଦର ଭାବରେ ବାଣୀଟିଏ ମାଧ୍ୟମରେ, ଚରମର ଦର୍ଶନ ମାଧ୍ୟମରେ ମଣିଷ ଜୀବନର ସାର୍ଥକତାକୁ ଲେଖିଦେଇଛନ୍ତି, ବାସ୍ତବ ତତ୍ତ୍ୱ ଦର୍ଶନ କରେଇଛନ୍ତି। ଠାକୁରେ ମୋର କ'ଣ କହିଲେ? କହିଲେ, ସ୍ଥୂଳ ଦେହ ସ୍ଥୂଳ ନାମ କୂଳ ଦିଏ ନାହିଁ ରେ, ସ୍ଥୂଳ ଦେହ ସ୍ଥୂଳ ନାମ କୂଳ ଦିଏ ନାହିଁ ରେ, ସ୍ଥୂଳ ମୂଳ ଠାରୁ ଚଢ଼ି ଚରମର ପାଇଁ ରେ, ସ୍ଥୂଳ ମୂଳ ଠାରୁ ଚଢ଼ି ଚରମର ପାଇଁ ରେ। ଆଜି ଠାରୁ ଧାରା ଧରି ରାଧା ହୋଇ ରହିବୁ, ଆଜି ଠାରୁ ଧାରା ଧରି ରାଧା ହୋଇ ରହିବୁ, ଅନ୍ତିମରେ ତେବେ ସିନା ଚରମକୁ ଲଭିବୁ, ଅନ୍ତିମରେ ତେବେ ସିନା ଚରମକୁ ଲଭିବୁ, ଅନ୍ତିମରେ ତେବେ ସିନା ଚରମକୁ ବୋଲ ସଚିଦାନନ୍ଦ ଚରମନାଥ କି।
ଲଭିବୁ।
ଜୀବାତ୍ମା ଭବସାଗର ପାରି ହେବ, ସେତେବେଳେ ସୂକ୍ଷ୍ମ ଜଗତରେ ସ୍ଥୂଳ ନାମ ସ୍ଥୂଳ ପ୍ରତିଷ୍ଠାର କୌଣସି ମୂଲ୍ୟ ନାହିଁ ସଜନ ବୃନ୍ଦ। ଠାକୁର ଏ ପ୍ରସଙ୍ଗରେ ଏଇ ସୁନ୍ଦର ବାଣୀଟିଏ ସେଇଥିପାଇଁ କହିଦେଲେ, ମୁକ୍ତି ମୋକ୍ଷ ନିର୍ବାଣ ବା ଚରମ ପ୍ରାପ୍ତି ପାଇଁ ସ୍ଥୂଳ ଦେହ ସ୍ଥୂଳ ନାମ କିଛି କାମରେ ଲାଗେ ନାହିଁ। ପ୍ରଧାନମନ୍ତ୍ରୀ ହୁଅ, ରାଷ୍ଟ୍ରପତି ହୁଅ, କଲେକ୍ଟର ହୁଅ କି ଚପରାଶି ହୁଅ, କିଛି ପ୍ରଭେଦ ନାହିଁ। ଭବସାଗର ଏମିତି ଅଥଳ ପାରାବାର, ମୃତ୍ୟୁ ପରେ ଆମକୁ କୂଳ କିନାରା ମିଳେ ନାହିଁ। ଅଥଳ ପାରାବାରରେ ଦିଗ ଖୋଜି ହାହାକାର ହେଇଯାଏ ଜୀବ। ମର୍ତ୍ତ୍ୟଧାମର ଅର୍ଜିତ ମାନ ମର୍ଯ୍ୟାଦା ପ୍ରତିଷ୍ଠା କୀର୍ତ୍ତି ଖ୍ୟାତି ମାନପତ୍ର ସେତେବେଳକୁ କୂଳ ଦେଇପାରେ ନାହିଁ ସଜନ ବୃନ୍ଦ। ଯଦି ସ୍ଥୂଳ ଜୀବନରେ ଚରମ ପ୍ରାପ୍ତି ପାଇଁ କର୍ମଯୋଗ କରିଥିବ, ତେବେ କୂଳ ପାଇଯିବ। ବୁଝିପାରିଲେ କଥା? ସ୍ଥୂଳକୁ ଠାକୁରେ ପୁଣି ମୂଳ ବୋଲି କାହିଁକି କହିଲେ ତେବେ? ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଏ ଦେହ ଥିଲେ ସର୍ବ ପାଇ ଜଳେ ଯେସନେ ଚନ୍ଦ୍ର ଥାଇ। ସ୍ଥୂଳ ଦେହକୁ ଆଧାର କରି ସମ୍ବଳ କରି ଚରମ ପ୍ରାପ୍ତି ପାଇଁ ଯେହେତୁ ସାଧନା କରାଯାଏ, ଆତ୍ମିକ ସାଧନା କରାଯାଏ ସ୍ଥୂଳ ଦେହକୁ ନେଇକରି, ତେଣୁ ସ୍ଥୂଳ ଦେହ ହେଉଛି ମୂଳ ବୋଲି ଠାକୁରେ କହିଲେ। ମାତ୍ର ଚରମ ସିଡ଼ି ଚଢ଼ିବା ପାଇଁ ଯଦି ସ୍ଥୂଳ ଦେହ ଦ୍ୱାରା ସାଧନା କରି ଆତ୍ମଜ୍ଞାନ ଅର୍ଜନ କରା ନଯାଏ, ତେବେ ସେଇ ସ୍ଥୂଳ ମୂଳରେ ପଡ଼ି ରହିଥିବ, ଚରମ ପ୍ରାପ୍ତିର ପାହାଚ ଚଢ଼ି ଉପରକୁ ଯାଇପାରିବ ନାହିଁ। ତେଣୁ ଠାକୁରେ ମୋର କହିଦେଲେ, କହିଲେ ଆଜିଠାରୁ ଧାରା ଧରି ରାଧା ହୋଇ ରହିବୁ, ଅନ୍ତିମରେ ତେବେ ସିନା ଚରମକୁ ଲଭିବୁ।
କର୍ମଯୋଗ ଅଭ୍ୟାସ କଲେ, ଧାରା ପାଳନ କଲେ ତୁ ରାଧା ହେଇଯିବୁ ରେ ଧନ। ରାଧା ହେଲେ ଯାଇ କୃଷ୍ଣଙ୍କୁ ପାଇବୁ, କୃଷ୍ଣଙ୍କୁ ଲାଭ କରିପାରିବୁ, ଚରମକୁ ପ୍ରାପ୍ତ କରିପାରିବୁ। ଧାରା ନେଇ ଯଦି ସ୍ଥୂଳ ନାମ ସ୍ଥୂଳ ପ୍ରତିଷ୍ଠାରେ ମାତି ରହିଥିବୁ, ମାନ ଗୌରବ ଚାହିଁବୁ, ଅହଙ୍କାରୀ ହେଇଯିବୁ, ତେବେ ଚରମ ପ୍ରାପ୍ତିର ପାହାଚ ତୁ ଚଢ଼ି ପାରିବୁ ନାହିଁ, ବୃନ୍ଦାବନରେ ରାସ କରିପାରିବୁ ନାହିଁ, ଗୋପପୁରରେ ଥାଇ ମଧ୍ୟ କୃଷ୍ଣଙ୍କୁ ଦର୍ଶନ କରିପାରିବୁ ନାହିଁ, ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହେଇପାରିବ ନାହିଁ। ତେଣୁ ଭବସାଗର ପାରି ହେବା ପାଇଁ ଯେଉଁ ସ୍ଥୂଳ ପରିଚୟର ମୂଲ୍ୟ ନାହିଁ, ତା ପଛରେ ନ ଗୋଡ଼ାଇ ସୂକ୍ଷ୍ମ ଭକ୍ତି ରାଜ୍ୟରେ ତୋର ନାମ ଅର୍ଜନର ବାଟ ଖୋଜି ନେ।
ହରି ହରି ବୋଲ।
କର୍ମଯୋଗ ଅଭ୍ୟାସ କରି ନାମ ଜପ କରରେ ଧନ। ନାମ ଜପିଲେ ନାମ ଅର୍ଜନ କରିବୁ। ଧାରା ଧରି କର୍ମଯୋଗକୁ ଅଭ୍ୟାସରେ ପକେଇ ରାଧା ଭାବକୁ ଅର୍ଜନ କର। ସମାଜର ନିନ୍ଦା ଅପନିନ୍ଦା ଲକ୍ଷଣ ରେଖାକୁ ଡେଇଁ ତୋତେ ଚରମ ପ୍ରାପ୍ତିର ଯମୁନା କୂଳ କଦମ୍ବ ମୂଳରେ ଅବସ୍ଥାନ କରିବାକୁ ପଡ଼ିବ। ସେଠାରେ ତୋର ପରିଚୟ କେବଳ ତୁ ଗୋଟିଏ ଚରମ ପ୍ରାପ୍ତିର କାମନା ରଖିଥିବା ଶୁଦ୍ଧ ଆତ୍ମା। ତୋର ଆତ୍ମିକ ସାଧନା ପାଇଁ ତୁ ତୋର କାର୍ଯ୍ୟ ସିଦ୍ଧିର କାରଣ ତୁ ନିଜେ ନିଜ ପାଇଁ ଦାୟୀ, ଅନ୍ୟ କାହା ପାଇଁ ତୋତେ ଚରମ ପ୍ରାପ୍ତିର ସ୍ୱାଦ ମିଳିବ ନାହିଁ। ଜାଣିପାରୁଛୁ କଥା? ତେଣୁ ସଜନ ବୃନ୍ଦ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଭବସାଗର ନାଉରି ନାମ ଚିହ୍ନି କରି ପାରି କରୁଛି। ତେବେ କୋଉ ନାମ ଚିହ୍ନି କରି ପାରି କରୁଛି? ଆମ ସମାଜରେ ଯୋଉ ବଡ଼ ବଡ଼ିଆ ଲୋକଙ୍କ ସହିତ ଆମେ ସମ୍ପର୍କ ରକ୍ଷା କରି ଫୋନ ନମ୍ବର ରଖିଛନ୍ତି, ଦରକାର ବେଳେ କାମରେ ଆସିବ, ଅମକ ପଟ୍ଟନାୟକ, ଅମକ ମିଶ୍ର, ସମକ ଅଗ୍ରୱାଲ, ତାଙ୍କ ପାଇଁ ଆମ କାମଟା ଯେମିତି ସ୍ଥୂଳରେ ହେଇଯାଉଛି ଏ ଜଗତରେ, ବୁଝିପାରୁଛ ନା? ଆମେ ତାଙ୍କ ଦ୍ୱାରା କାର୍ଯ୍ୟ ହାସଲ କରେଇ ନେଉଛନ୍ତି। ମୃତ୍ୟୁ ପରେ ଆତ୍ମା ପାରି ହେବ। ଆତ୍ମା ତ ସୂକ୍ଷ୍ମ, ତାର ସ୍ଥୂଳ ନାମ ନାହିଁ ବା ଟାଇଟଲ ନାହିଁ। ସୂକ୍ଷ୍ମ ଜଗତରେ ସ୍ଥୂଳ ନାମର କୌଣସି ମୂଲ୍ୟ ନାହିଁ। ସେତେବେଳେ ମୂଲ୍ୟ ପ୍ରଦାନ କରିବ ଜୀବନ ଯାକର ଆଚରିତ କର୍ମ ଆଉ ଧର୍ମ। ତେବେ ଭବସାଗର ନାଉରି ଯେଉଁ ନାମ ଚିହ୍ନି କରି ପାରି କରିବ, ସେଟା କୋଉ ନାମ, କାହାର ନାମ? ତାହା ହେଉଛି ଗୁରୁ ପ୍ରଦତ୍ତ ନାମ।
ହରି ହରି ବୋଲ।
କର୍ମଯୋଗ ଅଭ୍ୟାସ କରି ସଞ୍ଜେ ସକାଳେ ଧ୍ୟାନରେ ବସି ଲୟ ଓ ଧ୍ୟେୟ ସ୍ଥିର କରି 108 ଥର ବୀଜ ନାମ ଜପିବା ପାଇଁ ଠାକୁରେ ଆମକୁ ସନ୍ଦେଶ ପଥରେ କହିଦେଇଛନ୍ତି। ସାରା ଦିନ ପ୍ରତି ମୁହୂର୍ତ୍ତରେ ନାମ ଜପର ମହତ୍ଵକୁ ଭିନ୍ନ ଏପିସୋଡରେ ମୁଁ ଆପଣମାନଙ୍କୁ ଆଉ ଥରେ କହିବି ନିଶ୍ଚୟ ସଜ୍ଜନ ବୃନ୍ଦ, ଯାହାକୁ କୁହାଯାଏ ନିଷ୍କାମ କର୍ମ। ଏ ପରିପ୍ରେକ୍ଷୀରେ ଏ ଏପିସୋଡରେ ମୁଁ ଖାଲି ଏତିକି କହୁଛି, ଏତିକି ଆପଣମାନେ ଜାଣନ୍ତୁ ଯେ ଭବସାଗର ନାଉରି ଗୁରୁ ପ୍ରଦତ୍ତ ନାମକୁ ଚିହ୍ନି ପାରି କରିବେ ଭବସାଗର। ଜୀବନ କାଳ ଭିତରେ କେତେ ସଂଖ୍ୟକ ନାମ ଜପିଛ ତାକୁ ହିସାବ କରି ନାଉରି ନାବରେ ଯାଇ ସେ ବସେଇବ। ନାବରେ ବସିବା ପାଇଁ ଭାବ ଦରକାର, ଟଙ୍କା ନୁହେଁ, ଧନ ନୁହେଁ, ନାମ ଦରକାର।
ହରି ହରି ବୋଲ।
ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରକୃତ ସମ୍ପତ୍ତି କାହାକୁ କହିଛନ୍ତି ଜାଣନ୍ତି? ସେଠି ତ କହିଦେଲେ ଭଜନରେ, ନାଉରି ଘର ଅମନ ମନ୍ଦିର, ନାବ ବାନ୍ଧିଛି ପର୍ବତ ଶିଖର, ଧନରତନ ସେ ନନିଏ କିଛି, ନାମ ଚିହ୍ନି କରି ପାରି କରୁଛି। ନାମ ହେଉଛି ବାସ୍ତବରେ ଭବସାଗର ନାଉରି ପାଇଁ ଧନ। ତେବେ ସେଟା କୋଉ ନାମ ନା ଗୁରୁଙ୍କ ନାମ। ବୁଝିପାରୁଛନ୍ତି ନା କଥା? ଏ କଥାକୁ ଆହୁରି ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମହାନ ଗ୍ରନ୍ଥ ଗୁରୁ ଭକ୍ତି ଗୀତାରେ। ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରକୃତ ସମ୍ପତ୍ତି କାହାକୁ କହିଛନ୍ତି? ତାଙ୍କର ସ୍ୱରଚିତ ଗୁରୁ ଭକ୍ତି ଗୀତାର ପ୍ରଥମ ଖଣ୍ଡ 45 ଛାନ୍ଦରେ କି ସୁନ୍ଦର ଭାବରେ କହିଦେଲେ, କଲେ ସଂସାରେ ଯେତେକ ଦ୍ରବ୍ୟ ଅଛଇଟି ପୁଣ, ସଂସାରେ ଯେତେକ ଦ୍ରବ୍ୟ ଅଛଇଟି ପୁଣ, ନାମକୁ ଯେ ସମତୁଲ ନୁହଇଟି ଜାଣ। ପୂର୍ବ ଜନ୍ମ ଭାଗ୍ୟ ଥିଲା ଗୁରୁ ସେବା କଲ, ପୂର୍ବ ଜନ୍ମ ଭାଗ୍ୟ ଥିଲା ଗୁରୁ ସେବା କଲ, ନାମ ହୃଦେ ଜପିଲେ ସଂସାରେ ହେବେ ଭଲ, ନାମ ହୃଦେ ଜପିଲେ ସଂସାରେ ହେବ ଭଲ, ନାମ ହୃଦେ ଜପିଲେ ସଂସାରେ ହେବ ଭଲ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଚରମନାଥ ଗୁରୁସ୍ୱାମୀ କି ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଜୟ। ଜୟ।